ଦୂରରୁ ଦିଶୁନି ବଡ ଦେଉଳ। ଧୁଆଁମୟ ସହର। ନିଆଁ ସାଙ୍ଗକୁ ଧୁଆଁରେ ସହର ବନ୍ଦୀ। 12 ଘଣ୍ଟା ବିତିଲା, ଆୟତ୍ତ ହେଉନି ନିଆଁ। ୩ ପଟୁ ବନ୍ଦ ରହିଛି ମାର୍କେଟ କଂପ୍ଲେକ୍ସ। 12ଟି ଫାୟାର ଟେଣ୍ଡର ନିୟୋଜିତ। ଶ୍ରୀମନ୍ଦିର ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ସ୍ବତନ୍ତ୍ର କରିଡ଼ର। କଟକ, ଭୁବନେଶ୍ବରରୁ ଆସୁଛି ଅଧିକ ଟିମ୍। ସହରକୁ ଘୋଟିଗଲା କି ବିପଦ? 12 ଘଣ୍ଟା ପରେ ବି ପୁରୀ ମରିଚକୋଟ ଛକ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହୋଇପାରିନି। ବରଂ ନିଆଁ ପ୍ରଥମ ମହଲାରୁ ଦ୍ୱିତୀୟ ମହଲାକୁ ବ୍ୟାପିଛି। ଦ୍ୱିତୀୟ ମହଲାରେ ବ୍ୟାଙ୍କ ସହ ଅନ୍ୟାନ୍ୟ ଦୋକାନ ରହିଛି। ନିଆଁ ସାଙ୍ଗକୁ ପ୍ରବଳ ଧୂଆଁ ଚାରିପାଖେ ଛାଇ ଯାଇଛି। ନିଆଁ ଲିଭାଇବାକୁ ନାକେଦମ ହେଲେଣି ଅଗ୍ନିଶମ କର୍ମଚାରୀ। ରାତି ତମାମ ଅଗ୍ନିଶମ କର୍ମଚାରୀ କାର୍ଯ୍ୟରେ ଲାଗିଥିବା ବେଳେ ଅଗ୍ନିକାଣ୍ଡ ସ୍ଥଳରେ ଓଡ୍ରାଫ୍ ଟିମ୍ ବି ପହଞ୍ଚିଛନ୍ତି। ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁ ଲିଭା ବେଳେ ୩ ଜଣ ଅଗ୍ନିଶମ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।
ବ୍ୟାଗ୍ ଦୋକାନ ପରିବାର ଚଳାଉଥିଲୁ, ସେଇଥିରୁ 8 ଜଣ ପରିବାର ତାରିରୁ ଚଳାଉଥିଲୁ। ଆଉ ଦେଖାଯିବ ମହାପ୍ରଭୁ କ'ଣ କରିବେ। ବଡ଼ଦାଣ୍ଡ ଆଉ ନାହିଁ, କୌଣସି ଦୋକାନ ବି ନାହିଁ ସେ ଆଖପାଖରେ। ମାନେ ଆପଣ ଚିନ୍ତା କରନ୍ତୁ, ସନ୍ଧ୍ୟା 7:10ରୁ ତଥାପି ନିଆଁ ଲିଭି ପାରୁନି। ଆପଣ ଦେଖନ୍ତୁ।
ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ଯେଉଁ ଆସିକି ଦୋକାନ ସେପଟୁ ପୋଡ଼ି ହେଇକି ଆଇଲା, ଆମ ଦୋକାନ ପାଖକୁ ଆସିଲା ବେଳକୁ ଆମ ଦୋକାନ ପୁରା ଆସ୍ତେ ଆସ୍ତେ ପୁରା ନିଆଁ ଲାଗିଗଲା। ଆମେ ସେଇ ଦୋକାନରୁ ଆଜି ଯାକେ ଚଳୁଥିଲୁ, ସେଇ ଦୋକାନରୁ ନେଇକି। ବର୍ତ୍ତମାନ ଆମ ପରିବାର ପୁରା ଭାସିଗଲା। ଆମେ ବର୍ତ୍ତମାନ ଖାଇବା ପିଇବା ରହିବା ସବୁ ପ୍ରକାର ଅସୁବିଧା। ଆମର ଆଉ କୌଣସି ଉପାୟ ନାହିଁ। ଆମେ କ'ଣ କରିବୁ ବର୍ତ୍ତମାନ ଚିନ୍ତାରେ ବର୍ତ୍ତମାନ ପଡ଼ିଯାଉଛୁ।
ଗତ ରାତି ପ୍ରାୟ 8ଟା ବେଳେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିବା ଖବର ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ତେବେ ଉଦ୍ଧାର ବେଳେ ସଂକୀର୍ଣ୍ଣ ପଥ କାରଣରୁ ଧୂଆଁରେ ରୁନ୍ଧି ହୋଇ ୩ ଜଣ ଅଗ୍ନିଶମ କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ପୁରୀ ସଦର ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ବିଳମ୍ବ ହେଇଛି, ଆପଣମାନେ ନିଜେ ଉପଲବ୍ଧି କରୁଛନ୍ତି, ଆପଣମାନେ ମଧ୍ୟ ବି ରାସ୍ତାରେ ରହିଛନ୍ତି। ଷ୍ଟେପ୍ସ ଯାହା ନେବା କଥା ପ୍ରଶାସନ ତରଫରୁ ନିଆଯାଇଛି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ବି ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି। ଆମେ ଦେଖୁଛୁ, ଆପଣ ନିଜେ ମିଡ଼ିଆ ଲୋକମାନେ ଆପଣ ବି ଦେଖିଛନ୍ତି ଯେ ସାଇଡ଼ରୁ କୌଣସି ସାଇଡ଼ରୁ ଏଣ୍ଟ୍ରାନ୍ସ ନାହିଁ, ତଥାପି ଆମେ ଚେଷ୍ଟା ଜାରି ରଖିଛୁ। ଡିଲେ ଯେଉଁଟା ହେଇଛି ଆପଣ କହୁଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି ଯାହାକି ଆପଣମାନେ 100% ଉପଲବ୍ଧ, କିନ୍ତୁ ଖୁସିର କଥା ହେଇଛି ଯେ କୌଣସି ଜଣେ ବି ଲୋକ ଟ୍ରାପ୍ଡ ହେଇନାହାନ୍ତି କିମ୍ବା କୌଣସି ଷ୍ଟାଫ୍ ମଧ୍ୟ ବି ଇଞ୍ଜୋର୍ଡ ହେଇନାହାନ୍ତି। ତେଣୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆଶା କର ମୁଁ କେବେ କହିବିନି ଯେ ଅଧଘଣ୍ଟା କି ଘଣ୍ଟା ଭିତରେ ଛିଣ୍ଡିଯିବ, ଜିରୋ ହେଇଯିବ, କହିବି ନାହିଁ। ଆମର ପ୍ରଚେଷ୍ଟା ଜାରି ରହିଛି, ପ୍ରଶାସନ ତରଫରୁ ପ୍ରଚେଷ୍ଟା ଜାରି ରହିଛି, ପୋଲିସ ଆଡମିନିଷ୍ଟ୍ରେସନ ସମସ୍ତେ ମିଶିକି କାମ କରୁଛନ୍ତି। We are trying our best to douse the flame at the earliest possible time without any casualty or injury to anybody. ଏ ଯେଉଁ ସଟର କାଲି ଯେଉଁ ଥିଲା 43ଟା ବନ୍ଦ ଥିଲା, ଆପଣ ନିଜେ ଦେଖିଛନ୍ତି। ବର୍ତ୍ତମାନ ସେଟାକୁ ନିୟନ୍ତ୍ରଣ କରାହେଇଛି, ଏକ୍ସେପ୍ଟ 3 ଯେଉଁଟା ଖୋଲି ହେଇପାରୁନଥିଲା, କେତେଟା ଯାକ ସଟର ମେଲ୍ଟ କରିଯାଇଛି। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଟିମ୍ ଫାଷ୍ଟ ଫ୍ଲୋରରେ ମଧ୍ୟ ଅଛନ୍ତି, କରିଛନ୍ତି। ଯେହେତୁ ଥାନ ଗୁଡ଼ା ଅଛି, କପଡ଼ା ଥାନ ଅଛି, କପଡ଼ା ଥାନ ପ୍ଲାଷ୍ଟିକ୍ ଏଇ ଯେଉଁ ସେଇ ଆମେ ସେଟାକୁ ଏକ୍ସପ୍ଲୋର କରୁଛୁ, ମାନେ all possibilities are being taken for the life, safety and property. ସରକାରଙ୍କ ତରଫରୁ ଯାହା କରାଯିବା କଥା ସବୁ ତକ ଇକ୍ୱିପମେଣ୍ଟ ଅଣାହେଇଛି।
ଆମେ ଯେହେତୁ ପୁରୁଣା ବିଲ୍ଡିଂ, ଯାହା ମୁଁ ଏବେ ପଚାରି ବୁଝୁଥିଲି, ଆଶଙ୍କା କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। 43ଟା ଦୋକାନ ଏଠି ଥିଲେ, ତା ଭିତରେ ଚପଲ ଦୋକାନ, ଜୋତା ଦୋକାନ ଏବଂ ଥାନ ଲୁଗା ଯେଉଁ କପଡ଼ା ଅଛି ସେଇଟା, ଯେଉଁଟାକି ଆପଣ ଦେଖିପାରୁଥିବେ ସାଉଣ୍ଡ ଶୁଣାଯାଉଛି, ପ୍ଲାଷ୍ଟିକ୍ ଆଉ ଇଆଡ଼େ ସବୁ ଜଳୁଛି। କିନ୍ତୁ ଆମର ଟିମ୍ ପୁରା କମ୍ପ୍ଲିଟଲି ଲାଗିଛନ୍ତି। ଯେହେତୁ ଆର ଏଣ୍ଟ୍ରି ଆଉ ଏକ୍ଜିଟ୍ଟା ପୁରାପୁରି କ୍ଲୋଜଲି ଲାଗିକି ଅଛି କଡ଼ ଦୋକାନ, ଆପଣ ଦେଖିପାରୁଥିବେ, ସେଥିପାଇଁ ଟିକେ ଲେଟ୍ ହେଇଛି। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ଏଟାକୁ କଣ୍ଟ୍ରୋଲକୁ ଆସିବ। କିନ୍ତୁ ଆମର ଯେଉଁ ଥିଲେ ଅତିଥିମାନେ, ଯେଉଁ ଥିଲେ ଟୁରିଷ୍ଟ ଆସିଥିଲେ, 110ଟା ଜଣର।
ମାର୍କେଟ କମ୍ପ୍ଲେକ୍ସରେ ଥିବା ଏକ ଡ୍ରେସ୍ ଦୋକାନରୁ ପ୍ରଥମେ ନିଆଁ ଲାଗିଥିଲା, ପରେ ଅନ୍ୟ ଦୋକାନକୁ ଏହା ବ୍ୟାପି ଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ସେପଟେ ନିଆଁ ଲାଗିଥିବା ସମ୍ରାଟ ହୋଟେଲରେ 100ରୁ ଅଧିକ ପର୍ଯ୍ୟଟକ ଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏତେ ମାତ୍ରାରେ ଧୂଆଁ ବ୍ୟାପିଯାଇଛି ଯେ ଶ୍ରୀମନ୍ଦିର ମଧ୍ୟ ଦୂରରୁ ଦୃଶ୍ୟମାନ ହେଉନି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।